ଗରମ ଦିନେ ଦହି ପଖାଳ ସହିତ ଲଙ୍କା, ଆଳୁ ଭଜା, କଲରା ଭଜା ଆଉ ଗୋଟେ ସୁପର ଡେଲିସିୟସ୍ କୁନ୍ଦୁରି ସୁନ୍ଦରୀ, ଯେଉଁଟାକି ବିନା ପିଆଜ ରସୁଣରେ ତିଆରି ହୋଇଛି, ପତ୍ର ପୋଡ଼ା ସହିତ ମିଳିଗଲେ ଆଉ କିଛି ଦରକାର ନାହିଁ। ହ୍ୟାଲୋ ଭିଉଅର୍ସ, ଆଜି ଶିଖିବା କୁନ୍ଦୁରୁ ସୁନ୍ଦରୀ କେମିତି ତିଆରି କରାଯାଏ। ଏଥିପାଇଁ ମୁଁ 250 ଗ୍ରାମ କୁନ୍ଦୁରି ନେଇଛି। ଏଥିରେ କଞ୍ଚା ଏବଂ ପାଚିଲା କୁନ୍ଦୁରି ବହୁତ ମିଶାଇକି ନେବେ, କାରଣ ପାଚିଲା କୁନ୍ଦୁରି ସେ ଖଟା ଟେଷ୍ଟଟା ଆକୁ ବଢ଼ିଆ ଏନହାନ୍ସ କରେ ଟେଷ୍ଟ। ଆପଣ ତାକୁ ସରୁ ସରୁ କାଟିବେ। ମୁଁ ଏମିତି ଗୋଲ ଗୋଲ କାଟିଛି, ଆପଣ ସ୍କୋୟାର ଭଳିଆ ବି କାଟିପାରିବେ, ଯେମିତି ଏତିକି ପତଳା ହେବ, ନହେଲେ ସେ ସିଝିବନି। ବର୍ତ୍ତମାନ ଆମେ ତାକୁ କାଟିକି ରଖିବା। ଏବଂ ଦୁଇଟା ଛୋଟ ଛୋଟ ଆଳୁକୁ ମୁଁ ମଧ୍ୟ ଚୁନା ଚୁନା କରି କାଟି ଦେଇଛି। ଏବଂ ବର୍ତ୍ତମାନ ଏଗୁଡ଼ାକୁ ସବୁ ଆମେ ପ୍ରଥମେ ଭଲ ଭାବରେ ଧୋଇ ନେବା। ଧୋଇ ନେଇକରି ତାକୁ ଆମେ ଆଗ ମ୍ୟାରିନେସନ୍ ପାଇଁ ରେଡ଼ି କରିବା। ମ୍ୟାରିନେସନ୍ ପାଇଁ ବର୍ତ୍ତମାନ ମୁଁ ଗୋଟେ ଗ୍ରାଇଣ୍ଡର କପ୍ରେ 5ଟା କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ଭଜା ବାଦାମ, ନଡ଼ିଆ କୋରା, ନଡ଼ିଆ କୋରା ଆପଣଙ୍କର ହିସାବରେ ଆମେ ପକାଇ ପାରିବେ, ଧନିଆ ପତ୍ର, ସୋରିଷ ବଟା 2 ଚାମଚ ଏବଂ ଜିରା 1 ଚାମଚ ଦେଇ ତାକୁ ଆଗ ଫାଇନ୍ ପେଷ୍ଟରେ କନଭର୍ଟ କରିଦିଅନ୍ତୁ। ବର୍ତ୍ତମାନ ଏଇଟା ଦେଖନ୍ତୁ କେତେ ଫାଇନ୍ ପେଷ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ସେଥିରେ ଏଇ କୁନ୍ଦୁରିରେ ମିଶାଇ ଦେବା। ମିଶାଇ ଦେଇକି ତାକୁ ଘଣ୍ଟେ ପାଇଁ ମ୍ୟାରିନେଟ୍ କରିବାକୁ ଛାଡ଼ିଦେବା। ଯେତେବେଳେ ଆପଣ ମସଲା ମିଶାଇବେ, ସେତେବେଳେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ ଏବଂ 1 ଚାମଚ ହଳଦୀ ଆଡ଼୍ କରିଦେବେ। ଏବଂ ଯଦି ଆପଣଙ୍କୁ ନଡ଼ିଆ ଭଲ ଲାଗେ, ତାହେଲେ ଏକ୍ସଟ୍ରା ନଡ଼ିଆ ମଧ୍ୟ ଆପଣ ନଡ଼ିଆ କୋରା ପକାଇ ପାରନ୍ତି। ଏଥିରେ ମୁଁ ନଡ଼ିଆ କୋରା ବି ଆଡ଼୍ କରିଛି। ବର୍ତ୍ତମାନ ଏସବୁ ଜିନିଷକୁ ମୁଁ ଭଲ ଭାବରେ ମିକ୍ସ କରିନେଇ ଘଣ୍ଟେ ପର୍ଯ୍ୟନ୍ତ ମ୍ୟାରିନେସନ୍ ପାଇଁ ଛାଡ଼ିଦେବି। ବର୍ତ୍ତମାନ ଏକ ଘଣ୍ଟେ ପରେ ମ୍ୟାରିନେସନ୍ ଦେଖନ୍ତୁ କେତେ ବଢ଼ିଆ ଭାବରେ ମସଲା ମିକ୍ସ ହେଇଛି। ବର୍ତ୍ତମାନ ଆମେ ତାକୁ ପ୍ରିପାରେସନ୍ ତିଆରି କରିବା। ଗୋଟେ କଦଳୀ ପତ୍ରରେ ଭଲକି ଧୋଇ ତାକୁ ସଫା କରିଦେବେ ଏବଂ ସେଥିରେ ଅଳ୍ପ ଟିକେ ତେଲ ଦେଇ ଏଇ ଯେଉଁ ମିକ୍ସଚର୍ ଅଛି କୁନ୍ଦୁରିର 2ରୁ 2.5 ଚାମଚ ସେଥିରେ ଦେବେ, ବେଶୀ ଦେବେନି, ନହେଲେ ସେ ରାପ୍ କଲାବେଳକୁ ଫାଟିଯିବ। ତେଣୁ ତାକୁ ଭଲ ଭାବରେ ଚାରିପଟୁ ବନ୍ଦ କରିକି ସୂତା ଦେହରେ ବାନ୍ଧି ତାକୁ ଭଲ ଭାବରେ ସିଲ୍ କରିଦେବେ। ଏମିତି ମୁଁ ପ୍ୟାକେଟ୍ ସବୁ ତିଆରି କରିବି, ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଗୋଟେ ପ୍ୟାକେଟ୍। ବର୍ତ୍ତମାନ ସବୁ କୁନ୍ଦୁରିରେ ଆମେ ବର୍ତ୍ତମାନ ସେମିତି କରିବା। ଏଇଟା ଦେଖନ୍ତୁ, ସବୁ କୁନ୍ଦୁରିର ସବୁ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଦୁଇଟା ୱେରେ କୁକିଂ କରିବା। ପ୍ରଥମେ ଆମେ ଗୋଟେ ଫ୍ରାଏ ପ୍ୟାନ୍ରେ କିଛି ତେଲ ଦେଇକରି ଲୋ ଫ୍ଲେମ୍ରେ ତାକୁ ଆମେ କୁକ୍ କରିପାରିବା, ନହେଲେ ଗୋଟେ ଯେଉଁ ଦୋସା ତାୱାରେ ଆମେ ତାକୁ ତେଲ ଦେଇ ସେଇ ପ୍ୟାକେଟ୍ ଗୁଡ଼ାକୁ ସଜେଇକି ଲୋ ଫ୍ଲେମ୍ରେ ତାକୁ ଆମେ ହାଲକା ହାଲକା କୁକ୍ କରିବା, ଯେମିତି ଦୁଇ ସାଇଡ଼୍ରୁ ପତ୍ର ଗୁଡ଼ା ଅଳ୍ପ ଅଳ୍ପ ଭାଜି ହେଇ ଆସିବ ଏବଂ ସେଇ ଷ୍ଟିମ୍ରେ ଏଇ କୁନ୍ଦୁରି ଗୁଡ଼ା ଯେମିତି କୁନ୍ଦୁରି ଆଳୁ ଗୁଡ଼ା ଯେମିତି ଭଲକିରି ସିଝିଯିବ। ଏହା ଖାଇବାକୁ ବହୁତ ଟେଷ୍ଟି। ଆପଣ ଘରେ ରେସିପି ଟ୍ରାଏ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ତାକୁ ଲୋ ଫ୍ଲେମ୍ରେ କରିବା ଆଉ ମଝିରେ ମଝିରେ ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ଏ ଗୋଟେ ପଟୁ ହେଇଗଲାଣି, ଆମେ ତାକୁ ସବୁ ସାଇଡ଼୍ରୁ ତାକୁ ଓଲଟେଇ ଦେବା, ଯେମିତି ଆମର ଦୁଇ ପଟ ଗୁଡ଼ା ଭଲ ଭାବରେ ହେଇଯିବ। ମନେ ରଖିବେ, ଫ୍ଲେମ୍ଟାକୁ ସବୁବେଳେ ଲୋ ରଖିଥିବେ, ନହେଲେ ଇଏ ପତ୍ର ପୋଡ଼ିଯିବ ଏବଂ ଭିତରୁ କିଛି ହେବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଇଏ ଫ୍ରାଏ ପ୍ୟାନ୍ ଯେଉଁ ଆମେ ଭାଜିଥିଲେ ସେ ରେଡ଼ି ହେଇଗଲାଣି। ୟାର ଟେଷ୍ଟ ଏତେ ଖାସ୍ ଲାଗେନି, କିନ୍ତୁ ଆମେ ଯେଉଁ ପତ୍ର ପୋଡ଼ା କରିଛେ ଇଏ ବର୍ତ୍ତମାନ ହେଇ ଆସିଲାଣି। ଆକୁ ଆମେ କ'ଣ କରିବା, ବର୍ତ୍ତମାନ ଆକୁ ଘୋଡ଼େଇକି ରଖିଦେବା ଏବଂ ଗ୍ୟାସ୍ ବନ୍ଦ କରିଦେବା। ସେଇ ତାୱା ହିଟ୍ରେ ଇଏ ଧୀରେ ଧୀରେ ଆହୁରି ସିଝିଯିବ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ଆମେ ଗ୍ୟାସ୍ଟି ବନ୍ଦ କରିଦେବା।
ଇଏ ହେଉଛି ଗ୍ୟାସ୍ ବନ୍ଦ କରିବାର 15 ମିନିଟ୍ର ଭିଡ଼ିଓ। ମୁଁ ଅଲରେଡ଼ି ଗୋଟେ ଏଥିରୁ ପ୍ୟାକେଟ୍ ଖାଇସାରିଲିଣି, ବହୁତ ଟେଷ୍ଟି ଲାଗେ। ବର୍ତ୍ତମାନ ଆମେ ଦେଖିବା ତା ଭିତରେ କେମିତି ସେ ମସଲା ହେଇଛି। ଆମେ ଗୋଟେ ପ୍ୟାକେଟ୍କୁ କାଟିବା ଏବଂ ଦେଖିବା। ଦେଖନ୍ତୁ କେତେ ମସ୍ତ ହେଇଛି। ଆମେ ଏଇ ରେସିପିଟି ଘରେ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା।